ମୁଁ ବି କିଛି ଜାଣିନାହିଁ। ସିଏ ପଢ଼ୁଛି, ଦଶମରେ ପଢ଼ୁଥିଲା। ତାର ଏଇ ଟ୍ୟୁସନ୍ ସ୍କୁଲ ଯାଏ। କାଲି ଓଷା କରିଥିଲା, ଜାଗର ଓଷା କରିଥିଲା। ଓଷା କଲା ପରେ କିଛି ରାତିରେ କାଲି ଖାଇନଥିଲା। ଖାଇନଥିଲା ପରେ ସେ ଏମିତି ତା କହିଲା ମୋ ପେଟ କାଟୁଛି, ପେଟ କାଟୁଛି, ବାନ୍ତି ହେଇଥିଲା। କହିଲା ପେଟ କାଟୁଛି, ପେଟ କାଟୁଛି। ରାମଚନ୍ଦ୍ରପୁର ଝିଅଟିଏ ଜନ୍ମ ହେଇଛି ରାମଚନ୍ଦ୍ରପୁର ମେଡ଼ିକାଲ। ରେଫର କଲେ ଏଠିକି। କିଛି ତ ଆମେ ଜାଣିପାରିଲୁନି ନା, ଛୋଟ ଛୁଆଟେ, ଆମେ କ'ଣ କିଛି ଜାଣିପାରିଲୁ? ଛୋଟ ଛୁଆଟେ, ମୁଁ କିଛି ଜାଣିପାରିଲିନି। ପଢ଼ା ପିଲାଟିଏ, ତାର କେଉଁଠି କ'ଣ ମୁଁ ତ କିଛି ଜାଣିପାରିଲିନି ନା। ଏବେ କ'ଣ କରିବୁ ତ ଇଏ ହେଇଛି କିଛି। ଛୁଆଟା ସୁସ୍ଥ ହେଇସାରିଲା ପରେ ଯାହା ଆକ୍ସନ୍ ନେବା କଥା ନେମୁ, ଆଉ କ'ଣ କରିବୁ? ମୁଁ କେମିତି ଅନୁମାନ କାହାକୁ ଧରିବି? ଜାଣିଥିଲେ ମୁଁ କାହାକୁ ମୁଁ କହିଥାନ୍ତି। ଯଦି ମୁଁ ଜାଣିଥାନ୍ତି, ମୁଁ ଆଜି ଏତେ ବାଟ କଥାଟାକୁ ଆଣିଥାନ୍ତି ନା? ମୋତେ ମୋ ଝିଅଟାକୁ ଲୋକ ହସା କରିବାକୁ ଭଲ ଲାଗୁଛି? ଝିଅ ତ ଏଇଠି ଦଶମ ପରୀକ୍ଷା ଦିନୁ ତ ବନ୍ଦ ହେଇଯାଇଛି, 3-4 ମାସ ହେଲା ବନ୍ଦ ହେଇଛି।
ବର୍ତ୍ତମାନ ଆସିଥିଲି ମେଡ଼ିକାଲକୁ। ପିଲା ଦେହ ଭଲ ମାନେ ଅଛି, ମା ଆଉ ମାଇନର ପିଲା। କିନ୍ତୁ ଆମେ ତାର ଡେଟ୍ ଅଫ୍ ବାର୍ଥ ଉପରେ CDM ନା ଆମର ଏକୁ DO ସାର୍ଙ୍କୁ କହିଛୁ। ସେ ଡେଟ୍ ଅଫ୍ ବାର୍ଥ ଦେଖିକି ଜଣେଇଲେ ଆମେ ଜାଣିବୁ ଯେ ମାଇନର କି ମେଜର ଅଛି। ହଁ, ମାଟ୍ରିକ୍ ପରୀକ୍ଷା ଦେଉଛି, ଦୁଇଟି ସବଜେକ୍ଟ ଦେଇଥିଲା, ଠିକ୍ ଅଛି। ବରି ବ୍ଲକରୁ ସେ କେସ୍ଟା ଆସିଛି, କିନ୍ତୁ କେଉଁ ସ୍କୁଲରେ ନା ଆମେ ତାକୁ DOଙ୍କୁ ପଚାରିବୁ ନା କେଉଁ ସ୍କୁଲ। ଆମେ ଆଗେ ପିଲାର କେମିତି ସୁରକ୍ଷା, ତାର କେମିତି ଇଏ ହେଇପାରିବ, ସ୍ୱାସ୍ଥ୍ୟ ସେବା, ଏଇଟା ଆମେ ଦେଖୁଛୁ। ତାପରେ ଆମେ ଜିଲ୍ଲାପାଳ ମ୍ୟାଡ଼ାମକୁ କହିବୁ କ'ଣ କ'ଣ ହେଇଛି। ମୁଁ ଆସିଲି ଆଜି, ଦେଖିଲି ପିଲା ଅଛି ଭଲ ଆଉ ଏବଂ ମା ମଧ୍ୟ ଭଲ ଅଛି। ଝିଅ ତଦନ୍ତ ଆମେ କ'ଣ କଲୁ? ଆମେ ଶୁଣିଲୁ, ଆଗେ ପିଲାକୁ ଦେଖିବା ପାଇଁ ଆସିଲୁ। ତେଣୁ ଝିଅ ତ ବରି ଅଞ୍ଚଳରୁ କହୁଛନ୍ତି, ତେଣୁ ତାକୁ ଆମେ DO ସାର୍ଙ୍କୁ କି ଆମର ସମ୍ପୃକ୍ତ ଥାନାକୁ ଖବର ଦେଲେ ଜଣାପଡ଼ିବ।
ମୁଁ କିଛି ସଠିକ୍ ଖବର ପାଇନି, ଆମ ପାଖରେ କିଛି ନଲେଜ ବି ନାହିଁ। ଆଉ ମୁଁ କ'ଣ କହିପାରିବି? ଖବର ନାହିଁ। IIC madam ଆସିଛନ୍ତି, କ'ଣ ପଚାରିବେ? ପରୀକ୍ଷା, ସେ ପରୀକ୍ଷା ତ ଆମର 2 ଦିନ ପରୀକ୍ଷାରେ କିଏ ଅନୁପସ୍ଥିତ ନଥିଲେ, ମୁଁ ଖବର ରଖିଛି। ଆଜି ଅନୁପସ୍ଥିତି କିଏ ଅଛି ନାହିଁ ମୁଁ କନଫର୍ମ ହେଇନି, କାହିଁକିନା ସେଣ୍ଟରକୁ ସେ ତ ଆଡ଼ମିଟ୍ କାର୍ଡ଼ ନେଇଛି, ପରୀକ୍ଷା ଦେଉଥିଲା, ଆଉ କିଏ ଅନୁପସ୍ଥିତ ଅଛି ନାହିଁ।
ଡେଲିଭରି ଆମ ବଡ଼ ବୋଉର ହେଲା ବା, ସେଇ ଝିଅଟାର ଝିଅଟେ ହେଲା। ସେ ତା ଗୋସୀମା କହିଲା ଆମ ନାତୁଣୀ। ଆଉ ତା ମା ଆସିଥିଲା। ମୁଁ କହିଲି ଇଏ କ'ଣ ତୋ ବୋଉ ନା ଝିଅ? କହିଲା ନା ମୋ ବୋଉ, ବୋଉର ଝିଅ, ନାତୁଣୀ ହେବ। ଆଉ ତାର ହେଇଛି। ମୁଁ କହିଲି କ'ଣ ଏମିତି କ'ଣ ଝିଅ ବାହା ହେଇନି ନା ବାହା ହେଇଛି? କହିଲା ନା, ଅବିବାହିତା ଝିଅ, ସେ ପରୀକ୍ଷା ଦେଉଥିଲା ହଷ୍ଟେଲରେ ରହିକିରି।
ବରି ମେଡ଼ିକାଲରେ ଡେଲିଭରି ହେଇଛି। ଡେଲିଭରି ହେଲା ପରେ ତାର ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ସବସିକ୍ୱେଣ୍ଟଲି ସେ ଆମ ଏଠିକି ଆସିଥିଲା। ଆମେ ତା ପ୍ରୋବ୍ଲେମ୍ ସଲ୍ଭ କରିଦେଲା ପରେ ସେ ଛୋଟ ପିଲାଟିକୁ ବର୍ତ୍ତମାନ ଆମେ ଏସ୍ଏନ୍ସିକୁ ପଠେଇଛୁ। ସେ ପରୀକ୍ଷା ଦେଇଥିଲା, ପରୀକ୍ଷା ଦେଉଛି ବର୍ତ୍ତମାନ। ଦେଲା ପରେ ଆଜି ଗୋଟେ ବିଷୟ ଅଛି, କାଲି ଗୋଟେ ବିଷୟ ସରିଲା ପରେ ସେ ଡେଲିଭରି ହେଇଯାଇଛି। ଏ ଗୋଟେ ଝିଅ ପିଲା ଜନ୍ମ ହେଇଛି। ଝିଅ ବୟସ 15-16 ବର୍ଷ ଏଇ ଆରାଉଣ୍ଡ ହେଇପାରେ।